You are watching ABS News Bulletin.
ମୁଇଁ ରଞ୍ଜନ ସାହୁ, ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆବାହକ। ଆଜି ଆମର ଜିଲ୍ଲାର ରଘୁନାଥପାଲିରେ ଜଣେ ବୃଦ୍ଧା, ତାଙ୍କର ବୟସ 82 ବରଷ, ସେ କାଲି ସନ୍ଧ୍ୟାରୁ ଏକ୍ସପାୟାର୍ଡ଼ କରିଯାଇଥିଲେ। କିନ୍ତୁ ନା ଗାଁର ଲୋକ ନା ଆଖ ପାଖର ଲୋକ ତାଙ୍କୁ କରୋନା ପେସେଣ୍ଟ ଭାବିକରି ତାଙ୍କର ପାଖକେ, ତାଙ୍କର ଘରକେ ବି ନେଇ ଆସୁଥାଇ।
କରୋନା କାଳରେ ହଜିଯାଉଛି ମାନବିକତା। ମହାମାରୀ କରୋନା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଉଛି। ଜଣେ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ପାଖକୁ କେହି ଯାଉନାହାନ୍ତି। ନିଜ ସମ୍ପର୍କୀୟ ତଥା ସାହି ପଡ଼ିଶା କେହି ତାଙ୍କ ପାଖ ମାଡ଼ୁନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର କୋଳାବିରା ବ୍ଲକ ଅନ୍ତର୍ଗତ ରଘୁନାଥପାଲି ଗାଁରେ। ଗତ ଗୁରୁବାର ସନ୍ଧ୍ୟାରେ ଗାଁର ଶିବଶଙ୍କର ମେହେରଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ସାହି ପଡ଼ିଶାଙ୍କୁ ଅନୁରୋଧ କରିଥିଲେ। ମାତ୍ର କରୋନା ଭୟରେ ମୃତଦେହଙ୍କୁ ଛୁଇଁବା ତ ଦୂରର କଥା, ପାଖକୁ ଦେଖିବାକୁ ମଧ୍ୟ କେହି ଆସିନଥିଲେ। ଯାହାଫଳରେ ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଥିଲା। ଏକମାତ୍ର ପୁଅ ଅକ୍ଷୟ ଅସହାୟ ହୋଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକୁ ସାହାଯ୍ୟ ପାଇଁ ଯୋଗାଯୋଗ କରିଥିଲେ। ଖବର ପାଇ ଶେଷରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ପହଞ୍ଚି ପିପି କିଟ୍ ପିନ୍ଧି ଶବକୁ କାନ୍ଧ ଦେଇଥିଲେ। ମୃତଦେହକୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ମଶାଣିକୁ ଆଣି ସମ୍ମାନର ସହିତ ଶବ ସତ୍କାର କରିଥିଲେ। ଏହି ମହାମାରୀ ସମୟରେ ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ ଏବଂ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସଚେତନ କରି ସହଯୋଗର ହାତ ବଢ଼ାନ୍ତୁ ବୋଲି ଯୁବା ମଞ୍ଚର ସଦସ୍ୟ କହିଛନ୍ତି।
ନିଜର ଅଞ୍ଚଳରେ ବି ଯଦି ଏନ୍ତା ପ୍ରକାରର ସମସ୍ୟା ରହୁଛେ, ଆପଣମାନେ ଯାଇକରି କିଛି ନା କିଛି ହେଲ୍ପ କରୁନ୍। ରୋଗକେ ଘୃଣା କରୁନ୍, ରୋଗୀକେ ନାଇଁ। ଆଜି ଇନର୍ ଦୁଃଖ ଦେଖିକରି, ଗାଁ ମାନଙ୍କର, ଗାଁ ଲୋକମାନଙ୍କର କଥା ଦେଖିକରି ବହୁତ ଖରାପ ଲାଗୁଛେ ଯେ କିଏ ଦେଖି ବି ନି ଆସବାର୍, କରୋନା ଡେଗିଯିବା ବୋଲି। ତାଙ୍କୁ କରୋନା ନାଇଁ ହୋଇ, ସେ ତାଙ୍କର ବୟସ ହେଇଥିଲାନ ଡେଥ୍ କରିଯାଇଛନ୍, କିନ୍ତୁ କରୋନା ବୋଲି ଫୁଲାଜାରି କରିକିରି ତାଙ୍କୁ କରୋନା ପେସେଣ୍ଟ ବନେଇ ଦେଇଛନ୍। ଆଉ ଆଜି ଆମେ ତାଙ୍କର ଶବ ସଂସ୍କାର କରବାର୍ ଲାଗି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ରଘୁନାଥପାଲିକେ ପହଞ୍ଚିଛୁ। ଆଉ ଜିଲ୍ଲା ପ୍ରଶାସନକେ ଆଉ ସ୍ଥାନୀୟ ନେତୃମଣ୍ଡଳୀମାନଙ୍କୁ ବି ଅନୁରୋଧ ହେ ଯେ ସେମାନେ କେନ୍ତି ହିସାବେ କରୋନା ଆୱାରନେସ୍ ପ୍ରୋଗ୍ରାମ କରିକିରି ଲୋକମାନଙ୍କୁ ସତର୍କତା କରାବେ। ଆଗକେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କେନ୍ସି ବି ଜାଗାରେ କେନ୍ସି ବି ପ୍ରକାରର ଅସୁବିଧା ହେବା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ନିଶ୍ଚିତ ରୂପେ ଠିଆ ହେବା।
Bureau report, ABS news.